ନିମନ୍ତ୍ରଣ କଲେ, ଯାହା ତ ଖାଇବାକୁ ଦେଲେ, ସେ ପଇସା ବି ସରକାରଙ୍କୁ ଦେଲେନି, ନିଜ ପକେଟରେ ପକାଇଦେଲେ। ଲୁଟ୍ର ପରିମାଣ ଯଦିଓ ବେଶୀ ନୁହେଁ, କାରଣ ଏ ସରକାରରେ ଶହ ଶହ କୋଟି ଟଙ୍କା ଲୁଟି ନେଇ ଅଫିସରମାନେ ଆରାମରେ ବସୁଛନ୍ତି। ସାଧାରଣ ଯନ୍ତ୍ରୀମାନଙ୍କ ଘରୁ ଯେଉଁଠି ନଗଦରେ କୋଟି କୋଟି ଟଙ୍କା ମିଳୁଛି, ସେ ଜାଗାରେ ଆମେ ଏଠି ଲୁଟ୍ର ପରିମାଣକୁ ଦେଖୁନୁ। ଏଠି ଯାହା ଦାୟିତ୍ୱରେ ନିମନ୍ତ୍ରଣକୁ ଦେଇଥିଲେ ସରକାର, ସେ 17 ଲକ୍ଷ ଟଙ୍କା ସରକାରଙ୍କୁ ଚୂନା ଲଗାଇଦେଲେ। ଏ ସରକାରରେ ଚୂନା ଲଗାଇବା, ଲୁଟିବା ବା ଦୁର୍ନୀତି କରିବା ବା ପଇସା ଖାଇବା କିଛି ନୂଆ କଥା ନୁହେଁ। ସରକାରଙ୍କ ଭିଜିଲାନ୍ସ ରିପୋର୍ଟ କହୁଛି, ପ୍ରତ୍ୟେକ ଦିନ ଏଭଳି ଲୁଟେରା ଲୁଟୁଛନ୍ତି। କିନ୍ତୁ ଏଠି କଥା ହେଉଛି, ରାଜଧାନୀରେ ଦିଆଗଲା ନିମନ୍ତ୍ରଣ। ଓଟିଡିସି ଉପରେ ଲୋକଙ୍କର ଯେଉଁ ଭରସା ଥିଲା, ସେହି ଭରସାକୁ ଦୈନନ୍ଦିନ ଖାଇବାରେ ପ୍ରତିଫଳନ କରି ସରକାର ଭଲ ଚିନ୍ତା କରି ନିମନ୍ତ୍ରଣ କରିଥିଲେ। ଆଶା ଥିଲା ଯେ ଲୋକମାନେ ଆସିବେ, ସେଠି ଖାଇବେ, ଘରୋଇ ସଂସ୍ଥା କିମ୍ବା ଘରୋଇ ହୋଟେଲ ଗୁଡ଼ିକରେ ଯେପରି ଲୁଟ୍ ହେଉଛି ସେଭଳି ହେବନି। କିନ୍ତୁ ଆରମ୍ଭରୁ ନିମନ୍ତ୍ରଣରେ ସରକାରଙ୍କ ନିୟନ୍ତ୍ରଣ ନଥିଲା। ଯାହା ତ ଖାଇବାକୁ ଦିଅନ୍ତି ତାର ସ୍ୱାଦ ଭିନ୍ନ କଥା, ପରିମାଣ ବି କହିହେବ ନାହିଁ। ଆଉ ଦର ଘରୋଇ ହୋଟେଲ ଠାରୁ କିଛି କମ୍ ନଥିଲା। ଏକ ପ୍ରକାର ସ୍ୱେଚ୍ଛାଚାରିତା ଚଳାଇଥିଲେ ନିମନ୍ତ୍ରଣର ପରିଚାଳକମାନେ। ସରକାର ତାକୁ ଧ୍ୟାନ ଦେଲେନି, କାରଣ ଲୋକମାନେ ସରକାରଙ୍କ ପ୍ରତି ଆସ୍ଥା ଦେଖାଇ ଖାଇଲେ। ଲୋକେ ଖାଇକି ବିଲ୍ ଦେଲେ, କିନ୍ତୁ ପରିଚାଳକ ବାବୁ ବିଲ୍ ସରକାରଙ୍କୁ ଦେଲେ ନାହିଁ। ଯାହା ତ କିଣାବିକାରେ ଘୋଟାଲା କରିଛନ୍ତି, ତାହା ଅଡିଟ୍ ରିପୋର୍ଟ ଆସିଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ 17 ଲକ୍ଷ ଟଙ୍କା ସରକାରଙ୍କୁ ନ ଦେଇ ଖାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି, ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ସ୍ୱଚ୍ଛ ବ୍ୟବସ୍ଥା ଭିତରେ ଏ ଅସ୍ୱଚ୍ଛ କାମ ହେଲା କେମିତି? ଏ ଦୁର୍ନୀତି ହେଲା କିପରି? ଏହା ତ କଂଗ୍ରେସ ଅମଳର ନୁହେଁ, ଏହା ହେଉଛି ନବୀନ ସରକାରଙ୍କ ସମୟର। ଆଉ ଯେତେବେଳେ ନବୀନ ସରକାର ପିକ୍ରେ ଅଛନ୍ତି, ସେତେବେଳେ ଏ ଘୋଟାଲା ହେଲା କିପରି? ଏଥିରେ ସରକାରୀ ଅଧିକାରୀ ଟଙ୍କା ଚଳୁ କଲେ କେମିତି? ନିମନ୍ତ୍ରଣରେ ଦୈନନ୍ଦିନ ରିପୋର୍ଟ ଦେବାର ବ୍ୟବସ୍ଥା ନଥିଲା କି? ଯଦି ଥିଲା, ସେ ରିପୋର୍ଟ ଦେଇନାହାନ୍ତି କାହିଁକି? ରିପୋର୍ଟ ତଲବ ତାଙ୍କୁ କାହିଁକି କରାଯାଇ ନାହିଁ? ଯିଏ ରିପୋର୍ଟ ତଲବ କରିନି, ତାଙ୍କୁ କାହିଁକି ଅଭିଯୁକ୍ତ ତାଲିକାରେ ରଖାଯାଉ ନାହିଁ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ପ୍ରକୃତରେ ଏହି ଘୋଟାଲା ହୋଇଛି ନା ନିମନ୍ତ୍ରଣକୁ ଘରୋଇକରଣ କରିବାକୁ ସରକାରଙ୍କ ଇଏ ଗୋଟିଏ ଚାଲ? କାରଣ ଘୋଟାଲା ହେଲେ ତାପରେ ଲସ୍ ହେବ, ଆଉ ତାପରେ ସରକାର ତାକୁ ଘରୋଇକରଣ କରିଦେବେ। ଏଥିପାଇଁ ଘରୋଇ ସଂସ୍ଥାମାନଙ୍କ ସହ ଓଟିଡିସି କର୍ତ୍ତୃପକ୍ଷଙ୍କ ଯୋଗାଯୋଗ ଚାଲିଛି କି? ନିମନ୍ତ୍ରଣକୁ ବିକ୍ରି କରିବା ପାଇଁ ଏଭଳି କିଛି ଷଡ଼ଯନ୍ତ୍ର ହୋଇଛି କି? ଏହି ଘୋଟାଲା କରାଯାଇଛି ନା ହୋଇଛି? ଯଦି ହୋଇଛି, ତେବେ ସରକାର ଧରିବେ ଆଉ ତାକୁ ସୁଧାରିବେ। ଆଉ ଯଦି ଜାଣିଶୁଣି କରାଯାଇଛି, ତାହେଲେ ସରକାରଙ୍କ ଆଭିମୁଖ୍ୟକୁ ଘରୋଇ ବେପାରୀମାନେ କିଣି ନେଇଯିବେ, ଯେଉଁଥିପାଇଁ ଏଭଳି ସରକାରୀ ବାବୁମାନେ ସୁଯୋଗ ସୃଷ୍ଟି କରୁନାହାନ୍ତି ତ? Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।